ମୁକ୍ତାର ନାହିଁ ନା ଗନ୍ଧ, ହେଲେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ହୋଇଛି ମୁକ୍ତା ଯୋଜନାରେ। ପୂର୍ବ ବିଜେଡି ସରକାରର ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଅଭିଯାନ ବା ମୁକ୍ତା ଗ୍ରାଉଣ୍ଡ ୱାଟର ରିସର୍ଚ୍ଚ ପାଇଁ ଏହି ଯୋଜନା ତିଆରି କରିଥିଲେ। ହେଲେ ବଲାଙ୍ଗୀର ପୌର ପରିଷଦର 15 ନମ୍ବର ୱାର୍ଡରେ ମୁକ୍ତାର ନାଁ ଗନ୍ଧ ନାହିଁ। ତଥାପି ମୁକ୍ତା ଯୋଜନାରେ ଉଠିଛି 4,50,000 ଟଙ୍କା। ପୂର୍ବ ବିଜେଡି ସରକାର ମାର୍ଚ୍ଚ 11, 2022ରେ ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଅଭିଯାନ ବା ମୁକ୍ତା ଆରମ୍ଭ କରିଥିଲେ। ଗୋଟିଏ ପ୍ରକଳ୍ପ ପାଇଁ 30,000 ଟଙ୍କା ବ୍ୟୟ ଅଟକଳ ରହିଛି। ଗାତ ଖୋଳି ବାଲି ଓ ଗୋଡ଼ି ଦେଇ ପ୍ରକଳ୍ପ ନିର୍ମାଣ କଲେ ବର୍ଷା ଜଳ ନଚେତ୍ ନଳ ଜଳ ଗ୍ରାଉଣ୍ଡ ୱାଟର ରିସର୍ଚ୍ଚ ହୋଇଥାନ୍ତା। ହେଲେ ପ୍ରକଳ୍ପ ନାଁରେ ହରିଲୁଟ ହୋଇଛି ମୁକ୍ତା ଟଙ୍କା। ଥରେ ନଜର ପକାନ୍ତୁ ଏହି ଆରଟିଆଇ ତଥ୍ୟ ଉପରେ। ବଲାଙ୍ଗୀର ପୌର ପରିଷଦର 15 ନମ୍ବର ୱାର୍ଡରେ ତିଆରି ହୋଇଛି 15 ଗୋଟି ମୁକ୍ତା ପ୍ରକଳ୍ପ। ହେଲେ ବାସ୍ତବରେ ଗୋଟିଏ ବି ପ୍ରକଳ୍ପ ତିଆରି ହୋଇନାହିଁ। ଏହି ଆରଟିଆଇ ତଥ୍ୟରେ ହିଁ ଉଲ୍ଲେଖ ଅଛି not ଫାଉଣ୍ଡ। ମୁକ୍ତା ଯେଉଁଠି ବି ତିଆରି ହୋଇଥିବ, ସେଠାରେ ଲୋକେସନ ତଥ୍ୟରେ ରହିବା ବାଧ୍ୟତାମୂଳକ। ମାତ୍ର ପ୍ରକଳ୍ପ ନ କରି ମୁକ୍ତା ଟଙ୍କା ଉଠା ହୋଇଛି।
ବଲାଙ୍ଗୀର ମ୍ୟୁନିସିପାଲିଟିରେ ମୁକ୍ତା ଯୋଜନାରେ 674ଟା କରିଛନ୍ ତାମାନେ କୁଣ୍ଡ ମାନେ। ସେଥି ଭିତରୁ ଆମର ୱାର୍ଡ଼ରେ 15ଟା ହେଇଛି। ଯେତେବେଳେ ଆମର ୱାର୍ଡ଼ରେ 15ଟା ହେଇଛି, ମୁଇଁ ଜାଣିଲି, ଖୋଜିଲି। ଆକ୍ଚୁଆଲି ଖୋଜିଲା ପରେ ଟୋଟାଲି ଗୋଟେ ବି ନାଇଁ ପାଇଲି। ତାପରେ ଆଉ ହେ ଆରଟିଆଇରେ ମାଗିଲି ଯେ କେନ୍ ଜାଗାରେ କରାହେଇଛି, ପ୍ରପର୍ ଲୋକେସନ୍ ଦିଅ ବୋଲିକରି। ସେମାନେ ମୋତେ ଫେର୍ ତଥ୍ୟ ଦେଲେ ଯେ not ଫାଉଣ୍ଡ, ବୋଇଲେ ନାଇଁ ନ ତାମାନେ। ଯେତେବେଳେ ମୁଇଁ ଏ ବାବଦରେ ଅଭିଯୋଗ କଲି ଇଓ ସାର୍ଙ୍କୁ, ମୁଁ ସାର୍ ଏଇଟା ହେଇନାହିଁ, ଏଇଟା କାଗଜ କଲମରେ ବିଲ୍ ହେଇଛି, ସେ ମାନିଲେ ବି ଏ ବାବଦରେ ଆଉ ଏଇଟା ଇନକ୍ୱାରି କରିବେ ବୋଲିକରି କହିଲେ, କିନ୍ତୁ ଆଜ ତକ୍ ନାଇଁ କରବାର୍। ତାହେଲେ ଏ ବାବଦରେ ତାମାନେ ଇନକ୍ୱାରି କରାଯାଉ ଆଉ ସେ ଯେନ୍ କାମ ଯେନ୍ ମାନେ ପାଇଛନ୍ SHG ମାନେ, ସେମାନଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ, ସେମାନଙ୍କର ପଇସା ଅସୁଲ କରାଯାଉ, ଏଇଟା ମୋର ଦାବି ରହୁଛି। ବହୁତ ଦୁର୍ନୀତି ହେଇଛି। ଖାଲି ଆମର ୱାର୍ଡ଼ରେ ଯଦି 15 ଇଏ ଅବସ୍ଥା, ଅଲଗା ୱାର୍ଡ଼ରେ କାଣା ହେଇଥିବା? ଆଉ ମୋର ହିସାବରେ ସବୁଟାକେ ଇନକ୍ୱାରି କରିବା କଥା। ଆମର ବଲାଙ୍ଗୀର ଟାଉନରେ ଯେତେ ମୁକ୍ତା ଯୋଜନା ଅଛି, ସବୁ ଇନକ୍ୱାରି କରବାର କଥା ଆଉ କାର୍ଯ୍ୟାନୁଷ୍ଠାନ ନେବାର କଥା, ପବ୍ଲିକର ପଇସା ଏଇଟା ଯେହେତୁ।
ତେବେ ମୁକ୍ତା ଯୋଜନା ସାଧାରଣତଃ ଏସ୍ଏଚ୍ଜି ମହିଳାମାନଙ୍କୁ କାମ କରିବା ପାଇଁ ନିୟୋଜିତ କରିଥାନ୍ତି। 15 ନମ୍ବର ୱାର୍ଡରେ ଓମ୍ ସାଇରାମ, ମହାମୟୀ, ରାମସ୍ୱାମୀ, ପ୍ରେରଣା, ସିଦ୍ଧି, ମା ଗୌରୀ ଓ ମା ମାହେଶ୍ୱରୀ ଏସ୍ଏଚ୍ଜି ଗ୍ରୁପ୍ ମୁକ୍ତା ପ୍ରକଳ୍ପ ତିଆରି କରିବା ଆରଟିଓ ତଥ୍ୟ କହୁଛି। ଏସବୁ କାମ ତଦାରଖ କରିଥିଲେ ଜେଇ ପ୍ରଭାତ କୁମାର ବାରିକ। କିନ୍ତୁ ପ୍ରକଳ୍ପ ନ କରି ମୁକ୍ତା ଟଙ୍କା ହରିଲୁଟ କରିଥିବାରୁ ଜେଇ ସସ୍ପେଣ୍ଡ ହୋଇଛନ୍ତି। ଏପରିକି ମୁକ୍ତା ଟଙ୍କା ହଡପ ନେଇ ଭୁବନେଶ୍ୱର ଏଜି ଅଫିସରୁ ଏକ ଟିମ୍ ଆସି ତନାଘନା କରିଛନ୍ତି। ସେପଟେ ତଦନ୍ତ ସରିଲେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ଲୁଟ୍ ଅର୍ଥ ଆଦାୟ କରାଯିବ ବୋଲି କହିଛନ୍ତି ବଲାଙ୍ଗୀର ପୌର ପରିଷଦ ନିର୍ବାହୀ ଅଧିକାରୀ।
ଆପଣ ଯେଉଁ ୱାଟର ହାର୍ଭେଷ୍ଟିଂ କଥା ୱାର୍ଡ ନମ୍ବର 15ରେ ଯେଉଁ କହିଲେ, ଅଲରେଡ଼ି ତାର ଲାଗି ବୋଲି ସ୍ପେଶାଲି ଇନକ୍ୱାରି ପାଇଁ ଷ୍ଟେଟ୍ରୁ ଆସିଥିଲେ। ମୁଁ ତା ରିପୋର୍ଟ ଦେଖୁଛି ଏବଂ ରିସେଣ୍ଟଲି ଏଜିରୁ ମଧ୍ୟ ଆସିଛନ୍ତି। ତା ରିପୋର୍ଟ ଆସିଲା ପରେ ସେଇ ହିସାବରେ ଆମେ ଯେତେ ଶୀଘ୍ର ହେବ ପଦକ୍ଷେପ ଗ୍ରହଣ କରିବୁ।
ତେବେ ପ୍ରକଳ୍ପ ଅନୁମୋଦନ ହେବା ପରେ ନିର୍ମାଣ ହେଲେ ନିର୍ମାଣାଧୀନ ସ୍ଥାନକୁ ଯାଇ ଫଟୋ, ଜିଓ ଟ୍ୟାଗ ନମ୍ବର ସହ ପ୍ରକଳ୍ପ ହୋଇଥିଲେ ରସିଦ ଦିଆଯାଏ। ହେଲେ ପ୍ରକଳ୍ପ ନିର୍ମାଣ ନ କରି କେମିତି ଲକ୍ଷ ଲକ୍ଷ ଟଙ୍କା ଠିକାଦାରକୁ ଦେଇଦେଉଛନ୍ତି ଅଧିକାରୀ? ଏଥିରେ କାହାର କେତେ ଭାଗ? ସରକାରୀ ଅର୍ଥ ଆତ୍ମସାତ କରିଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ଉଠିଛି।
ବିଗତ ସରକାରର ଏଇଟା ଗୋଟେ ନଗ୍ନ ନମୁନା ମାତ୍ର। ମୁକ୍ତା ଯୋଜନା କେବଳ ନୁହେଁ, ମୁକ୍ତା ଯୋଜନାରେ ଜଳ ସଂରକ୍ଷଣକେ ନେଇକରି ବିଗତ ସରକାର ଯାହା କାମ କରିଛେ, ଗୁଡ଼ାଏ ଯାହା ଜଣା ପଡ଼ୁଛେ, ଗୁଡ଼ାଏ ଜାଗାରେ ପ୍ରକଳ୍ପ ହେଇଛେ ବୋଲିକରି ସେମାନେ ତାର ବିଲ୍ ଏବଂ ପଇସା ଉଠେଇ ନେଇଛନ୍। କିନ୍ତୁ ପ୍ରକୃତରେ ସେଇ ଜାଗାରେ ସେ ପ୍ରକାର କାମ କିଛି ନାହିଁ ହେଇ। ଏଇଟା ମାତ୍ର ଗୋଟେ ନଗ୍ନ ନମୁନା। ବିଜେଡ଼ି ସରକାର ସମୟରେ ଗୁଡ଼ାଏ ପ୍ରକଳ୍ପ, ଗୁଡ଼ାଏ ଯୋଜନାର ହରିଲୁଟ ହେଇଛେ, ଏଇଟା ତାର ପ୍ରମାଣ। ଆମେ ଦାବି କରୁଛୁ ନିଶ୍ଚିତ ଉପରେ ୟାର ଉପରେ ତଦନ୍ତ ଜାରି ରହୁ ଏବଂ ଯେନ୍ମାନେ ଦୋଷୀ ଅଛନ୍, ଦୋଷୀମାନଙ୍କର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଖୋଲତାଡ଼ କଲେ ନିଶ୍ଚିତ ରୂପରେ ପୂର୍ବ ସରକାରର ମୁଖା ଖୋଲିଯିବା, ଦୁର୍ନୀତିର ମୁଖା ଖୋଲିବା।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।